Hello friends, good morning, welcome back to the channel. ମୁଁ ବହୁତ ଦିନ ପରେ ଭ୍ଲଗ୍ଟେ ସୁଟ୍ କରୁଛି ଆଜି। ତ ଘରୁ ବାହାରୁ ନଥିଲି, ତ ସେତେ କଣ୍ଟେଣ୍ଟ ବି ନଥିଲା କିଛି ଭଲ ଭଲ ଜିନିଷ ଦେଖେଇବା ପାଇଁ, ତ ସେଥିପାଇଁ ମୁଁ ଭ୍ଲଗ୍ କିଛି ସୁଟ୍ କରୁନଥିଲି। ତ ଆଜି ବାହାରିଛି ଗୋଟେ ଅର୍ଜେଣ୍ଟଲି ଗୋଟେ କାମ ପଡ଼ିଲା ବାହାରକୁ ଯିବା ପାଇଁ। ବ୍ୟାଙ୍କ ଯିବି ଏବେ। ଟାଇମ୍ ଏବେ 10:30 ପାଖାପାଖି ଏବେ ଟାଇମ୍ ହେଉଛି। ତ ବ୍ୟାଙ୍କ ଯିବି, କିଛି ଗୋଟେ କାମ ଅଛି, ପେମେଣ୍ଟ କିଛି କରିବାର ଥିଲା। ତ ଅଫିସ୍ କାମରେ ହିଁ ଯାଉଛି, କିଛି ଗୋଟେ ପେମେଣ୍ଟ କିଛି କରିଦେବି, କରିଦେଇକି ଆସିବି। ଆଉ କ୍ୟାସ୍ ବି କିଛି ୱିଡ୍ରଲ୍ ହେବାର ଅଛି। ଜାଣିଥିବ ତ, ସବୁ ଏକ୍ସଟେଣ୍ଡ ହେଇଗଲା ଲକଡାଉନ୍, ତ ସେଥିପାଇଁ କ୍ୟାସ୍ ବି ଆଉ ନାହିଁ। ତ ସେଥିପାଇଁ କ୍ୟାସ୍ କିଛି ୱିଡ୍ରଲ୍ କରିଦେବା, ଆଉ କାମ ଯେତିକି ଅଛି ବ୍ୟାଙ୍କର ସରେଇ ଦେଇକି ପୁଣି ଆସିବା। ଆଉ ଏ ଖାଲି ରୋଡ଼ ସବୁ ଦେଖିକି, ଆଗରୁ ଦେଖିଥିବ ଯେମିତି ଭିଆଇପି ମାନେ ଆସିଲା ପୂର୍ବରୁ ରୋଡ଼ ଗୁଡ଼ାକୁ ସବୁ ଟ୍ରାଫିକ୍ ବନ୍ଦ କରାହେଇଥିବ, ରୋଡ଼ ଗୁଡ଼ା ସବୁ କ୍ଲିଅର୍ କରାହେଇଯାଇଥିବ। ତ ମୋତେ ଏମିତି ସେଇଭଳିଆ ଫିଲ୍ ହେଉଛି ପୁରା, ମୁଁ ଯେମିତି ଗୋଟେ ଭିଆଇପି କୁଆଡ଼େ ଯାଉଛି, ତ ମୋ ପାଇଁ ସବୁ ଟ୍ରାଫିକ୍ ବନ୍ଦ ହେଇଛି, ତ ସେମିତିକା ଗୋଟେ ଫିଲ୍ ହେଉଛି ପୁରା ଏବେ। ହାଇଦ୍ରାବାଦରେ ଯେଉଁ ଖରା ଷ୍ଟାର୍ଟ ହେଇଗଲା ନା, 10ଟା 10:30 ବେଳେ ଯେଉଁ ଭଳିଆ ଲାଗୁଛି ଯେମିତି ଏଇଟା ଗୋଟେ ବେଳର ଖରା, ଏତେ ଗରମ ପଡ଼ିଗଲାଣି ଏବେଠୁ। ଓଡ଼ିଶାରେ ବି ତ ଗରମ ସେମିତି ପଡ଼ିଗଲାଣି ବହୁତ ଜୋରେ। ମୁଁ ଘରେ କଥା ହେଉଥିଲି, ସେମାନେ ବି କହୁଥିଲେ, ତ ଏଠି ବି କିଛି କମ୍ ନାହିଁ। ପାଖାପାଖି 15 ଦିନ ହେଇଯିବ ଅଫିସ୍ ଏରିଆ ଯାଇନି। ଅଫିସଟା ମୋର ଯେଉଁ ଏରିଆରେ, ବ୍ୟାଙ୍କ ବି ସେଇଠି। ତ ଫିନାନ୍ସିଆଲ୍ ଡିଷ୍ଟ୍ରିକ୍ଟ ଜାଣିଥିବ ଯିଏ ବି, ତ ୱିପ୍ରୋ ସର୍କଲ୍ ପାଖାପାଖିରେ ଆମର ଅଫିସ୍, ସେଇଠି ହିଁ ବ୍ୟାଙ୍କ। ତ ସେଇଠିକି ଆଜି ଯିବା। ଆଉ ଏଇ ଲକଡାଉନ୍ ପାଇଁ ସହରଟା ପୁରା ସଫାସୁତୁରା ହେଇଯାଇଛି, କେଉଁଠି କଚରା ଏତେ ପଡ଼ୁନି, କ୍ଲିନ୍ ହେଉଛି ପୁରା। ଏଇଟା ଗୋଟେ ଭଲ ଜିନିଷ। ଏଇଟା ଦେଖୁଛ ଏୟାରପୋର୍ଟ ରୋଡ଼, ଏଇଟା ପୁରା ବ୍ଲକ୍ ହେଇଯାଇଛି ଏୟାରପୋର୍ଟ ରୋଡ଼ଟା। ତାହେଲେ ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ ରୋଡ଼କୁ ବି ସିଲ୍ କରିଦେଇଛି। ଯଦି ବି କିଏ ଚାହିଁବ ଯିବାକୁ, ତ ସିଏ ବି ଯାଇପାରିବ ନାହିଁ। ଏୟାରପୋର୍ଟ ରୋଡ଼ NH, ସେଇଟାକୁ ପୁରା NH ଉପରେ ବାହାରିଥାନ୍ତ। NHରୁ ସେଇପଟେ ବିଜୟୱାଡ଼ା, ୱାରାଙ୍ଗଲ, ଆମର ଭୁବନେଶ୍ୱର ଯାଏଁ ସେଇଟା ରହିଛି ସେଇ ରୋଡ଼ଟା। ତ ସେଠିକି ବି ଚାହିଁଲେ କେହି ଯାଇପାରିବ ନାହିଁ। ଏଇସବୁ ଏରିଆଟା ଏବେ ନୂଆ ବନୁଛି। ଏ ପୁରା ଜଙ୍ଗଲ ହେଇକି ଥିଲା ଏପଟ ଏରିଆଟା, ରୋଡ଼ ବି ଭଲ କି ନଥିଲା। ଏବେ ରୋଡ଼ ବନୁଛି, ବହୁତ ଗୁଡ଼ିଏ ଅଫିସ୍ ଗୁଡ଼ିଏ ସବୁ ବନିବ, ସେ ବିଲ୍ଡିଂ ସବୁ କାମ ଚାଲିଛି। ତ ଏରିଆଟା ଆଉ 5 ବର୍ଷ ପରେ ପୁରା ବହୁତ ଡେଭଲପ୍ ହେଇଯାଇଥିବ, ଆଉ ଜାଣି ବି ପାରିବନି ଏରିଆ କ'ଣ ଅଛି। ଯିଏ ବି ଏବେ ଆସିଥିବ ଏରିଆକୁ, ସେ 5 ବର୍ଷ ପରେ ଯଦି ଆସିବ, ଜାଣିପାରିବନି ଏରିଆଟା କ'ଣ ହେଇଗଲାଣି। ବାକି ଦିନ ସବୁ ଏରିଆରେ ମାନେ ଏତେ ଭିଡ଼ ରୁହେ, ମାନେ ଗାଡ଼ି ତା ପଛକୁ ପଛ ଲାଗିଥାଏ ପୁରା। ଆଜି ପୁରା ଫାଙ୍କା। କ'ଣ ପାଇଁ ନା ଇଏ ହେଉଛି commercial area, office area, IT sectors area। ତ ଏରିଆରେ ବହୁତ ହି ଭିଡ଼ ରୁହେ। ତ ଲକଡାଉନ୍ ପାଇଁ ଦେଖିଥିବ କେହି ବି ନାହାନ୍ତି। କ'ଣ ପାଇଁ ନା ଏଠି ରେସିଡେନ୍ସିଆଲ୍ ଏରିଆ ବହୁତ କମ୍। ତ ଏଇଠି ଅଳ୍ପ କିଛି ରେସିଡେନ୍ସିଆଲ୍ ଅଛି, ଦୁଇଟା ଚାରିଟା। ଆ ପରେ ପୁରା ହେଇଯିବ ଅଫିସ୍ ଏରିଆ। ତ ସେଠି କେହି ଲୋକ ରୁହନ୍ତି ହିଁ ନାହିଁ, ସେ ପୁରା କମର୍ସିଆଲ୍ ଏରିଆଟା। ତ ସେଥିପାଇଁ ଏବେ ଏଗୁଡ଼ା ଖାଲି ଅଛି। ଆଉ ଲକଡାଉନ୍ ତ ସେମିତି କେହି ଆସୁନାହାନ୍ତି ଅଫିସ୍ ଏରିଆ, ଅଫିସ୍ ସବୁ ବନ୍ଦ। ତ 20 ତାରିଖ ପରେ କ'ଣ ହେବ ନା IT sector ଗୁଡ଼ା ସବୁ ଖୋଲିଯିବ ବୋଲି ନ୍ୟୁଜ୍ରେ ଆସୁଛି। ତ ହୁଏ ଏଇଗୁଡ଼ା ସବୁ ଓପନ୍ ହେଇଯାଇପାରେ। ଆଉ ଏଇଠୁ ସବୁ IT company ସବୁ ଷ୍ଟାର୍ଟ ହେଉଛି। ତ ଏଇଠି ଲେଫ୍ଟ ସାଇଡ଼୍ରେ ଆମର ହେଉଛି ୱାନ୍ ପ୍ଲସ୍ର ଅଫିସ୍, ନୂଆ ଓପନ୍ ହେଇଛି, ଯେଉଁଟାକି ବହୁତ କମ୍ ଦିନ ହେବ, ପାଖାପାଖି ମାସେ ହେବ ଓପନ୍ ହେଇଛି। ତାପରେ ଲକଡାଉନ୍ ହେଇଗଲା, ସେ ବି ରହିଛି, ଏବେ ଓପନ୍ ହେଇଥିଲା ଜଷ୍ଟ। ତାପରେ ଏଇଟା ଆଗରେ କ'ଣ ଗୋଟେ ବନୁଛି, ସେ ଏବେ କମ୍ପ୍ଲିଟ୍ ହେଇନି। ଆଉ ଏଇପଟେ ରାଇଟ୍ ସାଇଡ଼୍ରେ ମୁଁ ଦେଖେଇଲିଣି ବହୁତ ଥର, ଏଇ ଗେଟ୍ଟା ହେଉଛି ମହେଶ ବାବୁଙ୍କ ଫାର୍ମ ହାଉସ୍। ତ ମୁଁ ବହୁତ ସବୁ ଭିଡ଼ିଓରେ ଯେତେବେଳେ ବି ଯାଏ ଏଇଟା ଦେଖାଏ। ଏ ଅମର ରାଜା ତାଙ୍କର ଅଫିସ୍ ଆମରନ୍ ବ୍ୟାଟେରୀର। ତ ଏଇଗୁଡ଼ା ହେଉଛି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏରିଆ ପୁରା। ଆଉ ତାଠୁ ଆଗକୁ ଗଲେ ୱିପ୍ରୋ ସର୍କଲ୍ ଆସିବ, ୱିପ୍ରୋ କମ୍ପାନୀ ଆସିବ, ମାଇକ୍ରୋସଫ୍ଟ, ଗୁଗଲ୍, ୱେଭରକ୍ ଆଉ ଆମାଜନ୍ର ହେଡ଼୍ ଅଫିସ୍ ଯେଉଁଟା ହାଇଦ୍ରାବାଦର, ସେସବୁ ଏଇପଟେ ହିଁ ଗଲେ ପଡ଼ିବ ସବୁ ଆଗରେ। ତ ଲକଡାଉନ୍ ଓପେନ୍ ହେଇଯାଉ, ସେ ଏରିଆ ଥରେ ବୁଲିବା, ଭଲ କି ବୁଲେଇକି ଦେଖିବି କେଉଁଠି କ'ଣ ଅଛି, ତାର ଗୋଟେ ଭଲ କି ଗୋଟେ ଏକ୍ସପ୍ଲୋର୍ କରିବା, ଗୋଟେ ଭଲ ଭିଡ଼ିଓ ତା ଉପରେ ଆସିବ ଆଗକୁ। ଏଇଟା ଥରେ ଓପନ୍ ହେଇଯାଉ। ତ ସବୁ ସଟ୍ଡାଉନ୍ ଯେଉଁ ଚାଲିଛି ଏବେ, ତ ସେଇଟା ଠିକ୍ଠାକ୍ ହେଇଯାଉ, ତାପରେ ଗୋଟେ ଭଲ ଭିଡ଼ିଓ ବନେଇବା। ଆଉ କ'ଣ, ଏଇଠି ଆଗରେ ଗୋଟେ ଜାଗାରେ ୱିପ୍ରୋ ସର୍କଲରେ ହିଁ ବହୁତ ପୋଲିସ, ମାନେ ଟ୍ରାଫିକ୍ ପୋଲିସ ଆଉ ଆମର ପୋଲିସ ବହୁତ ରୁହନ୍ତି। ଏଇଠି ଟିକେ ଡର। ବହୁତ ଗୁଡ଼ିଏ ପୋଲିସ ସବୁ ଥିଲେ, ବାସ୍ ଅଟକେଇଲେ, ପଚାରିଲେ କୁଆଡ଼େ ଯାଉଛ। ତ ମୋ କତିରେ ଚେକ୍ ଥିଲା, ଦେଖେଇଦେଲି ବ୍ୟାଙ୍କ ଯାଉଛି, ତ କହିକି ଆସିଲି। ଆମେ ଏବେ ଆମ ବ୍ୟାଙ୍କ ପାଖରେ ଆସି ପହଞ୍ଚିଗଲେଣି। ଏବେ ଗଲା ଦେଖିବ, ଏଇ ଯେଉଁ ପୋଲିସ ଭ୍ୟାନ୍ ଗୋଟେ ଗଲା, ଇନୋଭାରେ ଗଲା। ତ ହାଇଦ୍ରାବାଦ ପୋଲିସର ବଢ଼ିଆ କ'ଣ ନା ତାଙ୍କର ସମସ୍ତଙ୍କର ଇନୋଭା ଗାଡ଼ି ନହେଲେ ସ୍କର୍ପିଓ ଗାଡ଼ି, ଅଧିକା ଇନୋଭା, ବହୁତ କମ୍ ସ୍କର୍ପିଓ। ଏଇଠି ଗେଟ୍ରେ ଆଗେ ବହୁତ ଗୁଡ଼ିଏ ସିକ୍ୟୁରିଟି ଅଛନ୍ତି, ସେ ସବୁ ସ୍କ୍ରିନିଂ କରିବେ। ସ୍କ୍ରିନିଂ କଲା ପରେ ଭିତରକୁ ଏଣ୍ଟ୍ରି କରିବେ। ସ୍କ୍ରିନିଂ ଆମର ହେଇଗଲା, ଛାଡ଼ିଦେଲେ ଭିତରକୁ। ତ ଯିବା ଏବେ ବ୍ୟାଙ୍କ କାମଟା ସରେଇଦେବା। ବ୍ୟାଙ୍କ କାମ ସରେଇକି ପୁଣି ଆସିଲେ ତୁମ ସହିତ କଥା ହେଉଛି। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ହେଉଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଏ ବ୍ୟାଙ୍କରେ କେହି ଜଣେ ବି ଏମ୍ପ୍ଲୟି ନାହାନ୍ତି। ଏଠି ଆକାଉଣ୍ଟ ଓପନିଂଠୁ ନେଇକି ସବୁକିଛି କାମ ମେସିନ୍ରେ ହେଇଥାଏ। ବାସ୍ ଏଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଥାଏ, ନହେଲେ ଆଉ କେହି ନଥାନ୍ତି। ଆଗକୁ ବୋଧେ ସବୁ ବ୍ୟାଙ୍କ ଏମିତି କରିବାର ଚାନ୍ସ ଅଛି।
ବ୍ୟାଙ୍କ କାମ ଏବେ ସରିଗଲା, ଯିବା ଏବେ ପୁଣି ଘରକୁ। चल रे भाई। ତ ଆସି ଏବେ ପହଞ୍ଚିଲି ବ୍ୟାଙ୍କରୁ, କାମ ସରିଗଲା, ହେଇଗଲା କାମଟା। ଆଉ ଯିବା ଘରେ ଏବେ, କ'ଣ କିଛି ଅଲଗା କାମ ଅଛି କରିବା। ତ ଘରେ କି ରହିଲେ କିଛି କଣ୍ଟେଣ୍ଟ କିଛି ଆଣି ହେଉନି ଭଲ ଭଲ କିଛି, ତ ସେଥିପାଇଁ ଭ୍ଲଗ୍ ବନଉନି। ତ ଥରେ ଲକଡାଉନ୍ ଓପନ୍ ହେଇଗଲା ପରେ ଭଲ ଭଲ ଭିଡ଼ିଓସ୍ ଗୁଡ଼େ ବନେଇବା। ତ ଏଠି କ'ଣ କରିବା, ଘରେ ରହିକି କେତେ ଆଉ ବନେଇ ପାରିବା ଭିଡ଼ିଓ? ତ ଭିଡ଼ିଓ ତ ବନିଯିବ, ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ଇଣ୍ଟରନେଟ୍ ସ୍ଲୋ ହେଉଛି, ଯେଉଁପାଇଁ କି ମୋବାଇଲରୁ ଯେତିକି ସବୁ ଡାଟା ଆସୁଛି ସେଥିରେ ଅପଲୋଡ଼ କରିବା ସମ୍ଭବ ହେଉନି। ତ ସେଥିପାଇଁ ମୁଁ ବନଉନି ବି। ତ ଥରେ ଲକଡାଉନ୍ ଓପନ୍ ହେଇଯାଉ, ପୁଣି ଷ୍ଟାର୍ଟ କରିବା ଆମର ପୂର୍ବ ଭିଡ଼ିଓ ଭଳି। ଠିକ୍ ଅଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ, ସେ ଯାଏଁ ବାଏ।